ଯେତେବେଳେ ପୁରା ସହର ରଙ୍ଗମଞ୍ଚରେ ପାଲଟି ଯାଇଥାଏ, ଯେତେବେଳେ ରାସ୍ତା ଘାଟ ସଡ଼କ ଉପରେ ଇତିହାସ ଚାଲିଥାଏ, ଯେତେବେଳେ ରାଜା, ପ୍ରଜା, ସାଧୁ, ସନ୍ଥ ସମସ୍ତେ ଅଭିନୟ ଜୀବନରେ ବଞ୍ଚିବାକୁ ଲାଗିଥାନ୍ତି, ସେତେବେଳେ କେବଳ ଉତ୍ସବ ହେଇନଥାଏ, ସେତେବେଳେ ତ ଜନ୍ମ ନେଇଥାଏ ୱାର୍ଲଡ ଫେମସ୍ ଧନୁଯାତ୍ରା। ହଁ ଆଜ୍ଞା, ଆଜି ଆମେ କଥା ହେବାକୁ ଯାଉଛେ ଧନୁଯାତ୍ରା ବିଷୟରେ, ଯେଉଁଟାକି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟାକି ବର୍ତ୍ତମାନ ଶେଷ ହେଇଛି। ଆଉ ସେଇ ଧନୁଯାତ୍ରା 11 ଦିନ ତକ ହେଉଛି ଆଉ ପୌଷ ପୂର୍ଣ୍ଣମୀରେ ତାର ଶେଷ ଦିନ। ବର୍ତ୍ତମାନ ଯେତେବେଳେ ଧନୁଯାତ୍ରା ସରିଯାଇଛି, ତ ମୁଁ ଆସିଛି ଧନୁଯାତ୍ରା ବିଷୟରେ ଆଲୋଚନା କରିବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ଓଡ଼ିଶାର ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ବର୍ଷ ପାଳିତ ହେଇ ଆସୁଥିବା ଏହି ଉତ୍ସବ, ଯାହାର ନାଁ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହି ଧନୁଯାତ୍ରା ଦୁନିଆର ସବୁଠୁ ବଡ଼ ଓପନ୍ ଏୟାର ଥିଏଟରରେ ପାଳିତ ହେଇଥାଏ। ଏଇଠି କିଛି ମଞ୍ଚ ହେଇନଥାଏ, କାହିଁକି ନା ପୁରା ସହର ରଙ୍ଗମଞ୍ଚରେ ପାଲଟି ଯାଇଥାଏ। ଧନୁଯାତ୍ରାର ଶୁଭାରମ୍ଭ 1947 ମସିହାରେ ଆରମ୍ଭ ହେଇଯାଇଥିଲା, ଦେଶ ସ୍ୱାଧୀନ ହେବା ପରେ ପରେ। କିନ୍ତୁ ସେତେବେଳେ ବରଗଡ଼ ଜିଲ୍ଲା ବୋଲି କୌଣସି ଜିଲ୍ଲା ନଥିଲା, କାରଣ ସେତେବେଳେ ସବୁ ସମାନ ଥିଲା। ସମ୍ବଲପୁର, ଯାହାକୁ ଆପଣମାନେ ସମ୍ବଲପୁର ବୋଲି ଜାଣିଛନ୍ତି, ପଶ୍ଚିମ ଓଡ଼ିଶାର ସବୁଠୁ ନାମୀ ଦାମୀ ସହର କହିଲେ ସମ୍ବଲପୁର ଆପଣମାନେ ବୁଝିବେ। ତ ସେଇ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏମାନେ ସମସ୍ତେ ଗୋଟେ ହେଇକି ଥିଲେ। 1993 ମସିହା ଏପ୍ରିଲ 1 ତାରିଖରେ ବରଗଡ଼କୁ ଅଲଗା କରାଗଲା ଆଉ ସେବଠୁ ପାଳିତ ହେଇ ଆସୁଛି ବରଗଡ଼ ଜିଲ୍ଲାର ଧନୁଯାତ୍ରା। ଆଉ ସେଇ ଓପନ୍ ଏୟାର ଥିଏଟର ବରଗଡ଼ ଜିଲ୍ଲାରେ ହିଁ ଅଛି। ଆଉ ବରଗଡ଼ ଜିଲ୍ଲାରେ ହେଉଥିବା ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲି କୁହାଯାଉଛି। ପ୍ରତ୍ୟେକ ବର୍ଷ ଏହି ଉତ୍ସବଟି କେବଳ ଏନ୍ଜୟମେଣ୍ଟ ଲାଗି ପାଳିତ ହେଇ ଆସୁନି, ବରଂ ଏହି ଉତ୍ସବଟି ଲୋକମାନଙ୍କ ଭିତରେ ସଂସ୍କୃତି ଆଉ ପରମ୍ପରାକୁ ଜୀବିତ ରଖିବା ପାଇଁ ପାଳିତ ହେଇ ଆସୁଛି। ସମୟ ବଦଳିବା ସଙ୍ଗେ ସାଙ୍ଗେ ଗୋଟେ ପରେ ଗୋଟେ ପିଢ଼ି ବଦଳିଲା, କିନ୍ତୁ ଏହି ଧନୁଯାତ୍ରାର ଉତ୍ସବ ଆଜି ବି ଜୀବିତ ଅଛି ଆଉ ଯେମିତିକୁ ସେମିତି ହିଁ ଅଛି। ଧନୁଯାତ୍ରାର ସବୁଠୁ ମୁଖ୍ୟ କ୍ୟାରେକ୍ଟର କହିଲେ କଂସକୁ କୁହାଯାଏ। ଆଉ କଂସ କେବଳ କ୍ୟାରେକ୍ଟରକୁ ନିଭେଇ ନଥାନ୍ତି, ସେ ପ୍ରକୃତରେ 11 ଦିନ ପାଇଁ ରାଜା ହେଇଥାନ୍ତି। ଆଉ ତାଙ୍କ ହିସାବରେ ସବୁ ଜିନିଷ ହେଇଥାଏ, ତାଙ୍କର ଆଦେଶ ପାଳନ କରାଯାଇଥାଏ। ଆଉ ଭୁଲ କରୁଥିବା ଲୋକମାନଙ୍କୁ ସେ ଦଣ୍ଡ ବି ଦେଇଥାନ୍ତି ଆଉ ସତ କହିବା ଲୋକମାନଙ୍କୁ ସେ ପୁରସ୍କାର ବି ଦେଇଥାନ୍ତି। ଆଉ ଏଇ 11 ଦିନ ତକ ତାଙ୍କୁ ପ୍ରକୃତରେ ରାଜା ବୋଲି ମନାଯାଇଥାଏ ଆଉ 11 ଦିନ ତକ ତାଙ୍କର ରାଜୁତି ଚାଲିଥାଏ। ଆଉ ବରଗଡ଼ ଜିଲ୍ଲା ପାଲଟି ଯାଇଥାଏ ମଥୁରା ନଗର। ମଥୁରା ଆଉ ଗୋକୁଲ ଜୀବନ୍ତରେ ଦେଖିବାକୁ ମିଳିଥାଏ ଏହି 11 ଦିନ ତକ। ଆଖପାଖର ଗାଁ ପାଲଟି ଯାଇଥାଏ ଗୋକୁଲ ଆଉ ବୃନ୍ଦାବନ। 11 ଦିନ ପର୍ଯ୍ୟନ୍ତ ଜୀବିତ ରୂପରେ ଦେଖାଯାଉଥିବା ଏହି ଉତ୍ସବଟିର ନାଁ ହେଉଛି ଧନୁଯାତ୍ରା। କାହିଁକି କୁହାଯାଇଥାଏ ୱାର୍ଲଡ ଫେମସ୍ ଧନୁଯାତ୍ରା କହିଲେ ଦୁନିଆର ସବୁଠୁ ବଡ଼ ରଙ୍ଗମଞ୍ଚ ଓପନ୍ ଏୟାର ଥିଏଟର କୁହାଯାଇଥାଏ। ହଜାର ହଜାର କଳାକାର, ଲକ୍ଷ ଲକ୍ଷ ଦର୍ଶକ ବିନା ଟିକଟରେ, ବିନା ମଞ୍ଚରେ ଏହି ଉତ୍ସବର ପାର୍ଟ ହେଇଥାନ୍ତି। ଏହି ଉତ୍ସବ ଶିଖେଇଥାଏ ସଂସ୍କୃତି ପରମ୍ପରା ବହିରେ ଜୀବିତ ନଥାଏ, ସେ ଲୋକମାନଙ୍କ ହୃଦୟରେ ଜୀବିତ ଥାଏ। ଧନୁଯାତ୍ରା ଆମକୁ କ'ଣ ଶିଖେଇଥାଏ? ଅହଙ୍କାରର ଅନ୍ତ ନିଶ୍ଚିତ ହେଇଥାଏ, ସତ୍ୟ ଆଉ ଧର୍ମର ସବୁବେଳେ ଜିତାପଣ ହେଇଥାଏ। ଯେତେବେଳେ ସମାଜ ଏକଜୁଟ ହେଇଥାଏ, ସେତେବେଳେ ପରମ୍ପରା ଅମର ହେଇଯାଇଥାଏ। ଧନୁଯାତ୍ରା କେବଳ ଗୋଟେ ପର୍ବ ନୁହେଁ, ଇଏ ହେଉଛି ଓଡ଼ିଶାର ଗୌରବ। ଏହା ଆମକୁ ମନେ ପକେଇ ଦେଇଥାଏ, ଆମେ ଚାହେ କେତେ ବି ଆଧୁନିକ ହେଇଯାଉନା କାହିଁକି, ଆମର ସଂସ୍କୃତି ପରମ୍ପରାକୁ ଆମେ କେବେ ଭୁଲିବା କଥା ନାହିଁ। ଆଜିର ଧନୁଯାତ୍ରା ବିଷୟରେ ଆପଣ କ'ଣ ବୁଝିଲେ? ମୁଁ ଆଶା କରୁଛି ଧନୁଯାତ୍ରା ବିଷୟରେ ମୁଁ ଯାହା ବି କହିଲି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ବି କିଛି ଆପଣ ଏକ୍ସଟ୍ରା ଜାଣିଛନ୍ତି, ତାହେଲେ ନିହାତି ସେୟାର କରିବେ। ମୁଁ ରହୁଛି, ନମସ୍କାର, ରାଧେ ରାଧେ।